ଓଡ଼ିଶା ଡେଭଲପମେଣ୍ଟ ୱାଚ୍ ଗୋଟେ ସାମାଜିକ ଫୋରମ୍। ଆମେ ଅଲରେଡ଼ି ସେଇଟା ପୋର୍ଟାଲରେ ଅଛୁ, ସୋସିଆଲ ମିଡ଼ିଆରେ ଅଛୁ। ମୁଁ ତା'ର ଆବାହକ ଲଳିତ ମୋହନ ମିଶ୍ର। ମୁଁ ତା ସୂର୍ଯ୍ୟମଣି ତ୍ରିପାଠୀ, ଆମର ବରିଷ୍ଠ ରିଟାୟାର୍ଡ଼ ପୋଲିସ ଅଫିସର, ସିଏ କୋ କନଭେନର। ପବିତ୍ର ମାରତା ଭାଇଙ୍କୁ ତ ଆପଣ ସବୁ ଜାଣିଛନ୍ତି, ସେ ସାମ୍ବାଦିକ ତଥା ସାଂସ୍କୃତିକ ଏବଂ ଭାଷା ସୁରକ୍ଷା କର୍ମୀ, ସେ ସହ ଆମ କନଭେନର ଅଛନ୍ତି, କୋ କନଭେନର, ଅନ୍ୟାନ୍ୟ ମେମ୍ବର ବି ଅଛନ୍ତି। ଆମେ ଭାବିଲୁ ଆଜି ଗୋଟେ ପ୍ରସଙ୍ଗକୁ ଆପଣଙ୍କ ଆଗରେ ଉପସ୍ଥାପନା କରିବା ଉଚିତ ବୋଲି ଭାବିକିରି ଆମେ ଆସିଲୁ। ପ୍ରସଙ୍ଗ ମୁଁ ପଢ଼ି ଦେଉଛି ଆଗ, ତାପରେ ସେମାନେ କହିବେ, ତାପରେ ଆପଣମାନେ କୋଶ୍ଚିନ୍ ପଚାରିବେ। ରାଜ୍ୟର ଲୋକେ କରୋନା ମହାମାରୀ ପରେ ଏବେ ସ୍ୱାଭାବିକ ଜୀବନଯାପନ କରିବାକୁ ଆରମ୍ଭ କରିଛନ୍ତି। ଏହି ସମୟରେ ଲୋକଙ୍କ ବିକାଶ ପ୍ରକ୍ରିୟା ଅଧିକ କ୍ରିୟାଶୀଳ ହେବା ଆବଶ୍ୟକ। ରାଜ୍ୟରେ ଚାଷୀମାନଙ୍କର ଧାନ କିପରି କ୍ରୟ କରାଯିବ, ନିଶ୍ଚିତ କର୍ମଯୋଗାଣ ଯୋଜନାରେ କିପରି ଗରିବ ଲୋକେ ଅଧିକ ଦିନ କାମ ପାଇବେ, କିପରି ସ୍କୁଲରେ ପିଲାମାନେ ନିୟମିତ ଶିକ୍ଷା ଗ୍ରହଣ କରିବେ ଇତ୍ୟାଦି ବିଷୟକୁ ସରକାର ଓ ବିରୋଧୀ ଦଳ ଅଧିକ ଧ୍ୟାନ ଦେଇ ଏକାଠି କାମ କରିବାର ଆବଶ୍ୟକତା ଅଛି। ଯେଉଁଠି କେନ୍ଦ୍ର ଅର୍ଥ ଦେଉନାହିଁ, ସେ ବିଷୟରେ କେନ୍ଦ୍ର ସରକାରଙ୍କୁ ସମସ୍ତେ ମିଶି ଚାପ ପକାଇବାର ଆବଶ୍ୟକତା ଅଛି। ଏହିପରି ଗଣ ସମସ୍ୟା ଗୁଡ଼ିକର ସମାଧାନ ଦିଗରେ ସମସ୍ତେ ମିଳିମିଶି କାମ କରିବା ଆବଶ୍ୟକ ଥିଲାବେଳେ କେତେକ ବିରୋଧୀ ଦଳ ମମିତା ମେହେର ହତ୍ୟାକାଣ୍ଡରେ ଅତ୍ୟଧିକ ରାଜନୀତିକରଣ କରି ବନ୍ଦ, ହରତାଳ, ଧର୍ମଘଟ ମାଧ୍ୟମରେ ଲୋକଙ୍କର ସ୍ୱାଭାବିକ ଜୀବନଯାପନକୁ ଅସୁବିଧା ମଧ୍ୟକୁ ଟାଣି ନେଉଛନ୍ତି ଏବଂ ମୁଖ୍ୟ ଗଣପ୍ରସଙ୍ଗ ଗୁଡ଼ିକୁ ପଛରେ ପକାଇ ରାଜନୀତିକୁ ଆଗରେ ରଖିବା ଦେଖାଯାଉଛି। କେତେକ ଗଣମାଧ୍ୟମ ମଧ୍ୟ ପ୍ରକୃତ ଘଟଣାର ଅନୁସନ୍ଧାନମୂଳକ ବିବରଣୀ ପ୍ରକାଶ ନ କରି ମିଡ଼ିଆ ଟ୍ରାଏଲରେ ବ୍ୟସ୍ତ ରହିବା ଦେଖାଯାଉଛି। ଏହା କଲା ଫଳରେ ମମତା ମେହେରଙ୍କ ପରିବାର ଦୁଃଖିତ ଥିବା ଦେଖାଯାଉଛି। ରାଜ୍ୟର ସମସ୍ତ ଲୋକେ ମମିତା ମେହେରଙ୍କର ହତ୍ୟାକାରୀଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦେବା ପାଇଁ ଚାହୁଁଥିଲା ବେଳେ ବିରୋଧୀ ଦଳ ବା ଗଣମାଧ୍ୟମ ଏବଂ ସମସ୍ତ ଜନସାଧାରଣ ନ୍ୟାୟିକ ପ୍ରକ୍ରିୟାରେ ହସ୍ତକ୍ଷେପ ନକରି, ମିଡ଼ିଆ ବା ପଲିଟିକାଲ ଟ୍ରାଏଲ୍ ନକରି ପ୍ରମାଣ ତଥ୍ୟ ଦେଇ ଆଇନର ହାତମୁଠାକୁ ଟାଣ କରିବା ଦରକାର। ଆଉ ମମିତା ମେହେର ପ୍ରସଙ୍ଗରେ ରାଜନୀତିକରଣ ନ ହୋଇ ସାଧାରଣ ସମସ୍ୟା ଗୁଡ଼ିକୁ ଗୁରୁତ୍ୱ ଦେଇ ବିରୋଧୀ ଦଳ, ଗଣମାଧ୍ୟମ, ସମସ୍ତ ଜନସାଧାରଣ କାମ କରିବାକୁ ଅନୁରୋଧ। ତେଣୁ ଏଇ ଯେଉଁ ପ୍ରସଙ୍ଗ, ବର୍ତ୍ତମାନ ଆମେ ଗୋଟେ ଓଡ଼ିଶା ଗୋଟେ ପରିସ୍ଥିତିରେ ଠିଆ ହେଇଛି। ଗୋଟେ ମମିତା ମେହେର ହତ୍ୟାକାଣ୍ଡ ଘଟିଛି କୋଭିଡ଼ର ସଂକ୍ରମଣ କମିବା ପରେ, ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ଘଟଣା। କିନ୍ତୁ ତା ସହିତ ଯେଉଁ ଅନ୍ୟାନ୍ୟ ଆଜି ଯେମିତି ଗୋଟେ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ କେନ୍ଦ୍ର ସରକାର କରୁଛନ୍ତି, ସେଥିରେ ଭାରତବର୍ଷର ସବୁ ରାଜ୍ୟ ସହିତ ଓଡ଼ିଶାର ମଧ୍ୟ ଶିକ୍ଷାର ଆସେସମେଣ୍ଟ ହେଉଛି, କ'ଣ କୋଭିଡ଼ କ୍ଷୟକ୍ଷତି ହେଇଛି। ଏ ପ୍ରକାର ପରିସ୍ଥିତିରେ ଯଦି ଆଜି କଂଗ୍ରେସ ବି ବନ୍ଦ ଡାକରା କରିଥିଲା, ଯାହା ହଉ କୋର୍ଟଙ୍କ ନିର୍ଦ୍ଦେଶ, ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେଇଟା ହରତାଳରେ ପରିବର୍ତ୍ତନ କରିଛନ୍ତି ସେମାନେ। ତେବେ ଏଇସବୁ ସମୟରେ ବେଶୀ ଆବଶ୍ୟକତା ରହୁଛି ସମସ୍ତେ ଏକାଠି ମିଶିକିରି କେମିତି ଲୋକଙ୍କର ଜୀବନ ଧାରଣର ରିକଭରି ପାଇଁ କାମ କରିବାକୁ। ଏଇ ଇସ୍ୟୁ ହୁଏତ ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରହିବା ଯୋଗୁଁ ବିରୋଧୀ ଦଳ ବେଶୀ ସକ୍ରିୟ ଥିବା ଦେଖାଯାଉଛି। କିନ୍ତୁ କେଉଁଠି ନା କେଉଁଠି ଏ ଅନ୍ତର ହେବା ଦରକାର ଏଇ ଇସ୍ୟୁର ଏବଂ ନ୍ୟାୟିକ ପ୍ରକ୍ରିୟାରେ ସମସ୍ତେ, ଜନସାଧାରଣ ହେଉ, ମିଡ଼ିଆ ହେଉ ଏବଂ ଅପୋଜିସନ୍ ହୁଅନ୍ତୁ, ସମସ୍ତେ ନ୍ୟାୟିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ଦରକାର, ଏଭିଡେନ୍ସ ଦେବା ଦରକାର। ଫଳରେ କ'ଣ ହେବ, ଆସ୍ତେ ଆସ୍ତେ ଲୋକମାନେ ନର୍ମାଲ ରାଜନୀତିକରଣ ବ୍ୟବସ୍ଥାରୁ, ବନ୍ଦ, ହରତାଳ ଏସବୁରୁ ରକ୍ଷା ପାଇ ସାଧାରଣ ଜୀବନଯାପନ କରିବେ। ଏବଂ ବିରୋଧୀ ଦଳ ତାଙ୍କର ଦାୟିତ୍ୱ ଅଛି, ତାଙ୍କର ଅଧିକାର ମଧ୍ୟ ଅଛି ନିଶ୍ଚିତ ଭାବେ ବିରୋଧ କରିବା ପାଇଁ, ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ କେଉଁ ପଏଣ୍ଟ, ଗୋଟେ କେଉଁ ପଏଣ୍ଟରେ ସେଇଟା ଶେଷ ହେବା ଦରକାର ଏବଂ ନାଗରିକ ମାନେ ସେ କ୍ଷେତ୍ରରେ ଅସୁବିଧା ସମ୍ମୁଖୀନ ନ ହେବା ଦରକାର। ନାଗରିକମାନଙ୍କ ପାଇଁ ବିରୋଧୀ ଦଳ ଗୋଟେ ଆସେଟ୍, କିନ୍ତୁ ନାଗରିକମାନଙ୍କ ପାଇଁ ବିରୋଧୀ ଦଳ ଗୋଟେ ଲାଇବିଲିଟି ହେବା ଉଚିତ ନୁହଁ। ତେଣୁ ସେଇ ଦୃଷ୍ଟିରୁ ଆମେ ଭାବୁଛୁ, ଆମେ ଅନୁରୋଧ କରୁଛୁ ସମସ୍ତ ବିରୋଧୀ ଦଳକୁ, ସେମାନେ ଏକାଠି ସରକାରଙ୍କ ସାଙ୍ଗେ ଏକାଠି ହେଇ ଏଇ ସମସ୍ୟାର ଗୋଟେ ଅନ୍ତ ଘଟାନ୍ତୁ ଏବଂ ବିଧାନସଭା ତ ଖୋଲିବ, ସେଥିରେ ନିଶ୍ଚିତ ଭାବେ କିଛି ବାଟ ବାହାରିବ। କିନ୍ତୁ ଏ ସମସ୍ୟା ବେଶୀ ଦିନ ନଯାଇ ବିଭିନ୍ନ ଗଣ ସମସ୍ୟା, ଯେମିତି ଏବେ କେନ୍ଦ୍ର ସରକାର ଧାନ ନେଉନାହାନ୍ତି, 10 ମିଲିୟନ ଟନ୍ ମେଟ୍ରିକ୍ ଟନ୍ ନେବା ପାଇଁ ଉଷୁନା ଧାନ କହୁଥିଲେ, ଏବେ 5 ମିଲିୟନ ମେଟ୍ରିକ୍ ଟନ୍କୁ କମେଇ ଦେଲେଣି। ଏସବୁ ଯେଉଁ ନୂଆ ପ୍ରସଙ୍ଗ ଆସୁଛି, ସେଠି ଏକାଠି କାମ କରନ୍ତୁ।